ନମସ୍କାର, ଜନମୁଖ ନ୍ୟୁଜ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନରେ ବର୍ତ୍ତମାନ ସାରା ଦେଶରେ ଚାଲିଛି ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ। ବିଭିନ୍ନ ସ୍ଥାନରେ ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ଜୀବନକୁ ବଳିଦାନ ଦେଇଥିଲେ, ସେହି ସଂଗ୍ରାମୀମାନଙ୍କୁ ମନେ ପକାଇବା ସହିତ ସାରା ଦେଶରୁ ମାଟି ସଂଗ୍ରହ କରି ପଠାଯାଉଛି। ଦେଶ ପାଇଁ ବଳିଦାନ ଦେଇଥିବା ସଂଗ୍ରାମୀମାନଙ୍କ ସଂଘର୍ଷ ଓ ଦେଶପ୍ରେମକୁ ମନେ ପକାଇବା ପାଇଁ ସମ୍ବଲପୁର ଜିଲ୍ଲା ଯୁଯୁମୁରାରେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯୁଯୁମୁରା ସମଲେଶ୍ୱରୀ ମନ୍ଦିରରୁ ଏଥିପାଇଁ ଏକ ଶୋଭାଯାତ୍ରା ଆରମ୍ଭ ହୋଇ ମହାନ ସ୍ୱାଧୀନତା ସଂଗ୍ରାମୀ ମଧୁ ଗଡ଼ତିଆଙ୍କ ଘରୁ ପବିତ୍ର ମାଟି ସଂଗ୍ରହ କରାଯିବା ସହ ତାଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଯୁଯୁମୁରାର ମଧୁ ଗଡ଼ତିଆ ସଂଗ୍ରାମ ସମିତି ପକ୍ଷରୁ ଆୟୋଜନ କରାଯାଇଥିଲା। ଏଥିରେ ମଧୁ ଗଡ଼ତିଆ ସଂଗ୍ରାମ ସମିତିର ସବୁ ସଭ୍ୟ, ସ୍ଥାନୀୟ ଗ୍ରାମବାସୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଏହା ସହ ଜନସାଧାରଣ କିପରି ସ୍ୱାଧୀନତା ସଂଗ୍ରାମୀମାନଙ୍କ ବଳିଦାନ ଓ ତାଙ୍କ ସଂଗ୍ରାମ ଉପରେ ଜାଣିପାରିବେ, ସେ ନେଇ ଜନଜାଗରଣ ସୃଷ୍ଟି କରିବା ପାଇଁ ଏହା କରିବାର ଉଦ୍ଦେଶ୍ୟ ବୋଲି କମିଟିର ସଭ୍ୟବୃନ୍ଦ କହିଥିଲେ।
ଆଖି ଟିକେ ନିଅ। ଆପଣଙ୍କ ପରିଚୟ କହିଦେବେ।
ମୋର ନାଁ ଜୟନ୍ତ କୁମାର ପ୍ରଧାନ, ମୁଇଁ ଯୁଯୁମୁରା ସମିତି ମେମ୍ବର।
ଆଜି କାଣା କାର୍ଯ୍ୟକ୍ରମ ଥିଲା? ଏଇ କାର୍ଯ୍ୟକ୍ରମ କରବାର ଉଦ୍ଦେଶ୍ୟ କାଣା ଥିଲା?
ମୋର୍ ମାଟି ମୋର୍ ଦେଶର ଯେନ୍ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଯେନ୍ ଚାଲିଛେ ସାରା ଦେଶରେ, ଏଇଟା ଆଜି ସେ ପ୍ରୋଗ୍ରାମ ଥିଲା। ଆମର ଯୁଯୁମୁରା ପଞ୍ଚାୟତର ଯୁଯୁମୁରା ଗାଁର ଜମିଦାର ଆଉ ସ୍ୱାଧୀନତା ସଂଗ୍ରାମୀ ମଧୁ ଗଡ଼ତିଆଙ୍କର ଜନ୍ମ ମାଟି ଯୁଯୁମୁରାରୁ ଆମେ ତାଙ୍କର ଘରୁ ମାଟି ଆଣିକିରି, ତାଙ୍କର ଗୋଟେ ଅମୃତ କଳସରେ ମାଟି ଆଣିକିରି ଆମେ ଏଇ ଜାଗାରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ ଲାଗି ଗୋଟେ ଭୂମି ପୂଜନ ହେଲା। ଆଉ କିଛି ମାଟି ଦିଲ୍ଲୀରେ ଯେନ୍ ଅମୃତ ବାଟିକା ହଉଛେ, ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ ସମ୍ମାନ ଦେବାର ଲାଗି ଯେନ୍ ପ୍ରକ୍ରିୟା ଚାଲିଛେ, ସେ ପ୍ରକ୍ରିୟାରେ ସାମିଲ କରବାର ଲାଗି ଆମେ ମାଟି ପଠାଲୁ।
ସମଲେଶ୍ୱରୀଙ୍କ ମନ୍ଦିରରୁ ଆରମ୍ଭ ହୋଇଥିଲା ଏକ ଶୋଭାଯାତ୍ରା। ଦେଖନ୍ତୁ ଏହାର ସମ୍ପୂର୍ଣ୍ଣ ଦୃଶ୍ୟ।
ମାନେ ଦେଖୁଛନ୍ତି ଛାତ୍ରଛାତ୍ରୀମାନେ କେତେ ସଂଖ୍ୟାରେ ଅଂଶଗ୍ରହଣ କରି ମଧୁ ଗଡତିଆ ଅମର ରହେ ବୋଲି ଉତ୍ସାହର ସହିତ ଯାଉଛନ୍ତି। ଭାରତ ମାତା କି ଜୟ ଇତ୍ୟାଦି ସ୍ଲୋଗାନ ଦେଇ ଜାତୀୟ ପତାକା ରହିଛି ସେମାନଙ୍କ ହାତରେ। ସୁନ୍ଦର ଦୃଶ୍ୟ ଆପଣମାନେ ଦେଖନ୍ତୁ। ଛାତ୍ରଛାତ୍ରୀ ବହୁ ଉତ୍ସାହିତ।
ये यात्रा अपने साथ देश के अलग अलग हिस्सों से पौधे लेकर भी आई। 7500 कलश में आई माटी और पौधों से मिलाकर फिर नेशनल वॉर मेमोरियल।
लौट के आए नहीं, वो लौट के भी आते हैं।
दोहराए उनकी यादें हैं, दोहराए उनकी बातें हैं।
जो देश पे मिट जाते हैं वो फिर कभी न मिटते हैं। किस्सों किताब में सदा ही वीर वो कहलाते हैं।
धरती सजाई तेरी विदाई न पाई।
जिस मिट्टी में जन्म मेरे उस मिट्टी का तिलक लगा। वीरों के हैं ये हाथों की चिट्ठी, इसको संभाले रखना तूने।
ସମ୍ବଲପୁରରୁ ରମାକାନ୍ତ ବିଶ୍ବାଳଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଜନମୁଖ ନ୍ୟୁଜ୍।